Spoken English tense part 5, present perfect progressive ଓଡ଼ିଆରେ। Please watch till end of video. ଯଦି ଆପଣ ଟେନ୍ସର part 1, part 2, part 3, part 4 ଦେଖିନାହାନ୍ତି, ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଉଛି, ଆପଣ ଯାଇକି ସେଠାରୁ ଦେଖିପାରିବେ। Hello everyone, Jai Jagannath. I am Shubham Sahu. Welcome our channel Study with Shubham sir. Kindly subscribe our channel. Present perfect progressive, ଯେଉଁ କାମ ଅତୀତରୁ ବର୍ତ୍ତମାନ ପର୍ଯ୍ୟନ୍ତ ଚାଲିଅଛି, ଏହି କଥା ପ୍ରକାଶ କରୁଥିଲେ ଆମେ ବାକ୍ୟଟିକୁ ଇଂଲିଶରେ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭରେ ଲେଖିବା। ମାନେ ଯେଉଁ କାମ ଅତୀତରୁ ବର୍ତ୍ତମାନ ପର୍ଯ୍ୟନ୍ତ ଚାଲିଅଛି, ଅତୀତରୁ ଚାଲି ଆସୁଅଛି, ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଚାଲୁଛି, ସେହିଭଳି ସେଣ୍ଟେନ୍ସକୁ ଆମେ ଯେତେବେଳେ ପରିପ୍ରକାଶ କରିବା, ସେତେବେଳେ ଆମେ ତାକୁ ଇଂଲିଶରେ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭରେ ଲେଖିବା। ସେହିଭଳି ଓଡ଼ିଆ ବାକ୍ୟର କ୍ରିୟାପଦ ଶେଷରେ ଇ ଆସୁଛି, ଇ ଆସୁଛୁ, ଇ ଆସୁଛନ୍ତି, ଇ ଆସୁଛ ଥିଲେ ଇଂଲିଶରେ ଆମେ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭରେ ଲେଖିବା। ବର୍ତ୍ତମାନ ଦେଖିବା ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭର ସେଣ୍ଟେନ୍ସ ଷ୍ଟ୍ରକ୍ଚରଟା କ'ଣ। Subject plus have oblique has plus been plus ଭର୍ବରେ ING। ଏଠି have ଆଉ ହାଜ୍ ଲାଗିଛି। Have କେଉଁଠି ବସେ, ହାଜ୍ କେଉଁଠି ବସେ ଆମେ ଜାଣିଛେ। ହାଜ୍ କେଉଁଠି ବସେ ନା ଯେତେବେଳେ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ଥିବ, ତା ପାଖରେ ଆମେ ହାଜ୍ ବସେଇବା। ଅନ୍ୟ କ୍ଷେତ୍ରରେ ଆମେ ହାଭ୍କୁ ବ୍ୟବହାର କରିବା। Subject plus have oblique has plus ବିନ୍କୁ ବ୍ୟବହାର କରିବା, ଦେନ୍ ଭର୍ବରେ ING ଲଗାଇଦେବା, ଭି ୱାନ୍ରେ ING ଲଗାଇବା। ତାପରେ ତାକୁ ଯେତେବେଳେ ନେଗେଟିଭ୍ କରିବା, have ଆଉ ହାଜ୍ରେ not ଲଗାଇଦେବା, ତାପରେ ବିନ୍ ଲଗେଇକି ଭର୍ବରେ ING ଲଗାଇବା। ଯେତେବେଳେ ତାକୁ ଇଣ୍ଟରୋଗେଟିଭ୍ କରିବା, ସେତେବେଳେ ଆମେ ଭର୍ବ ହେଲ୍ପିଂ ଭର୍ବକୁ ଆଗକୁ ନେବା। ହେଲ୍ପିଂ ଭର୍ବ ଏଠାରେ have ଆଉ ହାଜ୍ ଥିବାରୁ ଆମେ ବାକ୍ୟର ଆରମ୍ଭକୁ ନେଲେ, ସେଠି ହେଇଗଲା have oblique has plus subject plus been plus ଭର୍ବରେ ING। ବର୍ତ୍ତମାନ ଆମେ ସେଣ୍ଟେନ୍ସ ଗୁଡ଼ିକୁ ଦେଖିବା। ମୁଁ ପଢ଼ି ଆସୁଛି। ଦେଖ, ମୁଁ କହିଥିଲି ଇ ଆସୁଛି ଥିବ, ସେଥିପାଇଁ ଏଠି ପଢ଼ି ଆସୁଛି ଲେଖା ହେଇଛି। ଦେଖ, I have been reading. କ'ଣ have ଲାଗିଲା? I ପାଖରେ have ଲାଗିଲା, ତାପରେ ବିନ୍ ଲାଗିଲା, ତାପରେ ଭର୍ବରେ ING ଲାଗିଲା। ଯେତେବେଳେ ଆମେ ନେଗେଟିଭ୍ କରିବା, ମୁଁ ପଢ଼ି ଆସୁନାହିଁ, I have not been reading. ଯେତେବେଳେ ତାକୁ ଇଣ୍ଟରୋଗେଟିଭ୍ କରିବା, ମୁଁ ପଢ଼ି ଆସୁଛି କି? Have I been reading question mark. ହାଭ୍କୁ ଆମେ ଆଗକୁ ଆଣିବା। ଯେତେବେଳେ ଆମ୍ଭେମାନେ ପଢ଼ି ଆସୁଛୁ ଥିବ, ସେତେବେଳେ we have been reading. ଯେତେବେଳେ ତାକୁ ନେଗେଟିଭ୍ କରିବା, have ପାଖରେ not ଲଗେଇଦେବା, we have not been reading. ଯେତେବେଳେ ତାକୁ ଇଣ୍ଟରୋଗେଟିଭ୍ କରିବା, ବାକ୍ୟର ଆରମ୍ଭକୁ ଆମେ ହାଭ୍କୁ ଆଣିଦେବା, have we been reading. ଯେତେବେଳେ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ବ୍ୟବହାର କରିବା, ଆମେ ହାଜ୍ର ବ୍ୟବହାର କରିବା। କ'ଣ ନା ସେ ପଢ଼ି ଆସୁଅଛି। ଏଠି ବି ଆସୁଅଛି ଅଛି ତ ଦେଖନ୍ତୁ କ'ଣ ନା ହି ହାଜ୍ ହେଇଗଲା, he has been reading. ଯେତେବେଳେ ନେଗେଟିଭ୍ କରିବା, ହାଜ୍ ପାଖରେ not ଲଗେଇଦେବା, he has not been reading. ଯେତେବେଳେ ତାକୁ ଇଣ୍ଟରୋଗେଟିଭ୍ କରିବା, ହାଜ୍କୁ ଆଗକୁ ଆଣିବା, has he been reading. ସେଭଳି ରାମ ଖାଇ ଆସୁଛି, Ram has been eating. ଯେତେବେଳେ ରାମ ଖାଇ ଆସୁନାହିଁ, Ram has not been eating. Ram ଖାଇ ଆସୁଅଛି କି? Has Ram been eating. ଏଇ ବାକ୍ୟ ଭଳିକୁ eat, play, go, come, dance etcetera ଭଳି କେତେକ ଭର୍ବକୁ ବ୍ୟବହାର କରି ଏହିଭଳି ବାକ୍ୟ ଆମେ ତିଆରି କରିବା। ନେକ୍ସଟ ଭିଡ଼ିଓ ସିମ୍ପଲ୍ ପାଷ୍ଟ ଉପରେ ଆସିବ। ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ।